କ୍ୱାରେଣ୍ଟାଇନରୁ ଲୁଚି ସହରରେ ବୁଲୁଥିବା ବେଳେ ଉଦ୍ଧାର କଲା ପ୍ରଶାସନ, ପୁଣି ବ୍ରହ୍ମପୁରକୁ ପଠାଗଲା। କ୍ୱାରେଣ୍ଟାଇନରେ ରଖାଯାଇଥିବା ଏକ ଯୁବକ ଲୁଚି ଆସି ଛତ୍ରପୁରରେ ବୁଲୁଥିବା ବେଳେ ପ୍ରଶାସନ ଉକ୍ତ ଲୋକକୁ ଉଦ୍ଧାର କରି ପୁଣି ବ୍ରହ୍ମପୁରକୁ ପଠାଇଛି। ସୂଚନା ଥାଉକି, ଆସିକା ଅଞ୍ଚଳର ଏକ ଯୁବକ ଭୁବନେଶ୍ୱରରେ କାମ କରୁଥିଲା। ସେ କିଛି ଦିନ ତଳେ ନିଜ ଅଞ୍ଚଳକୁ ଫେରିଥିଲା, କିନ୍ତୁ ଗ୍ରାମବାସୀ ତାକୁ ଗ୍ରାମରେ ରଖିନଥିଲେ। ଶେଷରେ ଆସିକା ମେଡିକାଲ ଆସିବା ପରେ ତାକୁ ବ୍ରହ୍ମପୁରକୁ ପଠାଯାଇ ସେଠାରେ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କିନ୍ତୁ ସେ ସେଠାରୁ ମଧ୍ୟ ଲୁଚି ଆସି ଛତ୍ରପୁର ମନ୍ଦିର ନିକଟରେ ବୁଲୁଥିବା ଦେଖି କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ, ବିଡିଓ ଅମ୍ବିକା ପ୍ରସାଦ ଦାସ, ତହସିଲଦାର ନୀଳମାଧବ ଭୋଇ, ଥାନା ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଯୁବକ ଲୁଚି ପଳାଇ ଆସିଥିବା ପ୍ରକାଶ କରିବା ସହ ସେ 6ରୁ 7 ଦିନ ତଳେ ଭୁବନେଶ୍ୱରରୁ ଫେରିଥିଲା। ଉକ୍ତ ଯୁବକକୁ ଉଦ୍ଧାର ପରେ ସ୍ୱତନ୍ତ୍ର କୋଭିଡ-19 ଗାଡ଼ିରେ ପୁଣି ବ୍ରହ୍ମପୁରକୁ ପଠାଯାଇଛି। ଏଥିସହ ଉକ୍ତ ଯୁବକ ବୁଲୁଥିବା ମନ୍ଦିର ନିକଟ ରାସ୍ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।